ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ।
ଦେଖନ୍ତୁ, ଆଜି ହେଉଛି ଶେଷ ରଜ ଏବଂ ଶେଷ ରଜରେ ରଜର ମଉଜ କରିବାର ଆଜି ଶେଷ ଦିନ। ସେଇଥିପାଇଁ ଆଜି ସମସ୍ତେ ରଜ ଖଳାରେ ଏକାଠି ହେଇଛନ୍ତି। ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋତରା ଗାଁରେ। ଗୋତରା ବାଲୁକେଶ୍ୱର ପୀଠରେ ରଜ କମିଟି ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି ଏବଂ 2 ଦିନ ଧରି ରଜ ଏଠାରେ ପାଳନ ହେଇଛି। ଆଜି ଶେଷ ରଜ। ଶେଷ ରଜରେ ବି ଆଜି ଦେଖନ୍ତୁ, ସକାଳୁ ସକାଳୁ କେତେ କୁଆଁରୀମାନେ ଏଠି ଆସି ପହଞ୍ଚିଛନ୍ତି, ଦୋଳି ଖେଳୁଛନ୍ତି, ରଜ ଗୀତ ଗାଉଛନ୍ତି। କ'ଣ ରଜ ଗୀତ ଗାଆନ୍ତୁ, କୁହନ୍ତୁ।
ବନସେ ଡାକିଲା ଗଜ, ବନସକେ ଥରେ ଆସିଛି ରଜ।
ଦେଖନ୍ତୁ, ଝିଅମାନେ ରଜ ଗୀତ ଗାଉଛନ୍ତି। ଆଜି ଶେଷ ରଜ, ସେମାନଙ୍କ ପ୍ରତିକ୍ରିୟା ନେବା। 2 ଦିନ ଆପଣ ରଜ ପାଳିଛନ୍ତି, ଆଜି ଶେଷ ରଜ। କ'ଣ ସବୁ 2 ଦିନ ଧରି କେମିତି ରଜ ହେଲା? ଆଜି ସବୁ କ'ଣ ପ୍ଲାନିଂ ରଖିଛନ୍ତି?
ଆଜି ତ ଆମର ବହୁତ ସାରା ଖେଳ ରହିଛି, ନାଚ ରହିଛି, ଗୀତ ରହିଛି। ଆମ ସିନେ ଷ୍ଟାର ବି ଆସୁଛନ୍ତି ଏଠିକି। ଆଉ 2 ଦିନ ହେଲାଣି ଆମେ ରଜ ବହୁତ ଭଲସେ ଏନ୍ଜୟ କରୁଛୁ।
ଆଚ୍ଛା, ଘରେ ପିଠାପଣା କ'ଣ ସବୁ ଖାଇଛନ୍ତି? ବନ୍ଧୁବାନ୍ଧବ କେମିତି ଆସିଛନ୍ତି? କ'ଣ କ'ଣ ସବୁ ଖେଳିଛନ୍ତି?
ହଁ, ବହୁତ ପ୍ରକାର ବନ୍ଧୁବାନ୍ଧବ ଆସିନି। ପିଠା, ପୋଡ଼ ପିଠା ଖାଇଛୁ। ପୋଡ଼ ପିଠା ସହିତ ରଜ ପାନ ମଧ୍ୟ ଖାଇଛୁ। ବନ୍ଧୁବାନ୍ଧବ ବହୁତ ସାରା ଆସିନି। ରଜକୁ ବହୁତ ମାତ୍ରାରେ ଏନ୍ଜୟ କରୁଛୁ ଆମେ। ଆଉ ଏଠି ବହୁତ ପ୍ରକାର ବି ଦୋଳି ଲାଗିଛି, ପଟା ଦୋଳି, ଚକ୍ରି ଦୋଳି, ବହୁତ ପ୍ରକାର ଦୋଳି ଖେଳି ବି ଆମେ ଏନ୍ଜୟ କରୁଛୁ ରଜ।
ଦେଖନ୍ତୁ, ରଜ ପାନ ଖାଇଛନ୍ତି, ପୋଡ଼ପିଠା ଖାଇଛନ୍ତି, ବିଭିନ୍ନ ପ୍ରକାର ପିଠା ଖାଇଛନ୍ତି। ରଜକୁ 2 ଦିନ ଧରି ସେମାନେ ଅତି ହର୍ଷ ଉଲ୍ଲାସର ସହ ପାଳିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲୁଙ୍କେଶ୍ୱର ପୀଠର ଚିତ୍ର। ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ତାଙ୍କ ସହିତ ଏ ପୀଠରେ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ଚକ୍ରି ଦୋଳି ରହିଛି, ଗୋଟେ ସେଲ୍ଫି ପଏଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ଦେଖନ୍ତୁ, କୋଉଭଳି ଭାବରେ ଦୋଳି ଲଗାଯାଇଛି, ଛୋଟ ଛୋଟ ପିଲାମାନେ ଦୋଳିରେ ଖେଳୁଛନ୍ତି। ଇଏ ହେଉଛି ରଜ ଖଳାର ଚିତ୍ର। ବାଲୁଙ୍କେଶ୍ୱର ପୀଠରେ ସକାଳୁ ସକାଳୁ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଯେତେ ସମୟ ବଢ଼ିବ ସେତେ ଭିଡ଼ ମଧ୍ୟ ବଢ଼ିବ। ଜଣେ ଆୟୋଜକ ଅଛନ୍ତି, ଆୟୋଜକ କମିଟିର ମୁଖ୍ୟ। ସାର୍, କ'ଣ କହିବେ? ଏ ଯେଉଁ ରଜ ଆପଣ ଆୟୋଜନ କରିଛନ୍ତି, ଆଜି ଶେଷ ଆୟୋଜନ, ଆଜିର ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ। ଏ ରଜ ଉତ୍ସବରେ ମୁଁ ନିଶ୍ଚିତ ଭାବରେ ସାମିଲ ହେଇଛି। 10 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆମେ ସଫଳ ଭାବରେ କାର୍ଯ୍ୟ କରି ଆସୁଛୁ। ଏଇଟା ଗୋତରା ପଞ୍ଚାୟତ, ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତର ଏଇଟା ହେଉଛି ମହାଦେବ, ବାଲୁଙ୍କେଶ୍ୱର ମହାଦେବ ପୀଠ। ଏହି ପୀଠରେ ଏ ପିଲାମାନଙ୍କର ଏତେ ଉତ୍ସାହ ରହିଛି ଏ କାମ କରିବା ପାଇଁ। ଗତ ଗୋଟେ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମକୁ କିଭଳି କରିବେ, କାର୍ଯ୍ୟକ୍ରମ କ'ଣ ହେବ, ବର୍ଷକର ପ୍ରାୟ 10ଟି 12ଟି ବୋଧେ ମିଟିଂ ବସିଛି।
ଆଚ୍ଛା, ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ବହୁତ ଇଭେଣ୍ଟ ରହିଛି। ଆମର 2 ଦିନ ହେଲା ଯେତେ ଇଭେଣ୍ଟ ରହିଛି, ଆପଣଙ୍କର ପୁଚି ଠାରୁ ମହିଳାମାନଙ୍କ ପାଇଁ ପୁଚି, ସ୍କେଚ୍, ତାପରେ ଯେଉଁଟାକ କବାଡ଼ି ବି ଅଛି। ମହିଳାମାନେ କବାଡ଼ି ବି କରୁଛନ୍ତି, ଯେଉଁ ଝିଅମାନେ କବାଡ଼ି ଖେଳୁଛନ୍ତି, ପୁଅମାନେ କିତି କିତି ଖେଳୁଛନ୍ତି।
ଏଠି ଦିନ ଧରି କେମିତି ରଜ ବିତିଲା? ଆଜି କେତେ ଉତ୍ସାହ ଅଛି?
ଆମର 2 ଦିନ ଭିତରେ ବୋଧେ 150ରୁ 200 ପାର୍ଟିସିପେଣ୍ଟ ବୋଧେ ଏଠି ସାମିଲ ହେଇଛନ୍ତି। ଆଜି ମଧ୍ୟ ଆହୁରି କିଛି ପାର୍ଟିସିପେଣ୍ଟ ଅଛନ୍ତି। ସନ୍ଧ୍ୟାରେ ଫିଲ୍ମ ସେଲିବ୍ରିଟି ମାନେ ମଧ୍ୟ ଏଠି
ଦେଖନ୍ତୁ, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଖେଳର ଆୟୋଜନ କରାଯାଇଥିଲା, ଯାହା କମିଟି ପକ୍ଷରୁ ସୂଚନା ଦେଉଥିଲେ। ଆମ ପାଖରେ ଅନ୍ୟ ଝିଅମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। 2 ଦିନ ଧରି ରଜ ଆପଣ ପାଳିଛନ୍ତି, ଆଜି ସରିଯାଉଛି ରଜ, ମନରେ ଟିକେ ଦୁଃଖ ଅଛି କି?
ଆଜ୍ଞା, 2 ଦିନ ଧରି, 3 ଦିନ ଧରି ଯେଉଁ ରଜ ପାଳିତ ହୁଏ, 2 ଦିନ ହେଲା ଆମେ ବହୁତ ମଜାମସ୍ତିରେ ରଜ କଟାଉଥିଲୁ। ଆଜି ଲାଷ୍ଟ ରଜ ଯେହେତୁ, ସେଥିପାଇଁ ଟିକେ ଦୁଃଖ ଅନୁଭବ କରୁଛୁ। ଆଉ ଘରେ ପିଠାପଣା ମଧ୍ୟ ହେଉଛି। ଆଉ ଆଜି ସରିଯିବ ତ ବର୍ଷକ ପରେ 3 ଦିନ ଆସେ ଯେଉଁଟାକି।
ଦେଖନ୍ତୁ, ଆଜି ସରିଯିବ, ଯେମିତି କୁଆଁରୀ ଜଣେ କହୁଥିଲେ, ଆଜି ସରିଯିବ, ପୁଣି ରଜକୁ ଆହୁରି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2 ଦିନ ଧରି ସେମାନେ ଖୁବ୍ ମଜାମସ୍ତିରେ ରଜକୁ କାଟିଛନ୍ତି। ଅନ୍ୟ ଜଣେ ଅଛନ୍ତି। ଆଜି ରଜ ଶେଷ ହେଉଛି, 3 ଦିନ ଆଜି ରଜ, ତୃତୀୟ ରଜ। 2 ଦିନ ଧରି ମଜାମସ୍ତିରେ ଆପଣ ରଜ କାଟିଛନ୍ତି, ଆଜି ଆହୁରି ମଜା ହେବ, କ'ଣ ସବୁ ପ୍ଲାନିଂ ରଖିଛନ୍ତି?
ଆଜି ବହୁତ ନାଚ ଗୀତ, ଖେଳ, ମସ୍ତି ହେଉଛି। ରଜ ତିନି ଓଡ଼ିଶାର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଏ ଆଉ ବର୍ଷକରେ ଥରେ ଆସେ। ଆଜି ଲାଷ୍ଟ ରଜ, ଶେଷ ରଜ, ସେଥିପାଇଁ ବହୁତ ଦୁଃଖିତ ଯେହେତୁ ଆଜି ରଜ ସରିଯାଉଛି।
ଦେଖନ୍ତୁ, ଆଜି ଶେଷ ରଜ, ରଜ ସରିଯାଉଛି, ସେଥିପାଇଁ ମନରେ ଅଳ୍ପ ଟିକେ ଦୁଃଖ ରହିଛି। ତଥାପି 2 ଦିନ ଧରି ସେମାନେ ବହୁ ମଜାମସ୍ତି କରି ରଜକୁ ପାଳିଛନ୍ତି। ଆଜି ଶେଷ ରଜ। ଆଜି ଶେଷ ରଜରେ ମଧ୍ୟ ସକାଳୁ ସକାଳୁ ସେମାନେ ଭିଡ଼ କରିଛନ୍ତି। ଧୀରେ ଧୀରେ ଭିଡ଼ ବଢ଼ୁଛି। ସେମାନେ ସବୁ ଗାଁରୁ ଏଠାକୁ ଆସୁଛନ୍ତି, ବାଲୁଙ୍କେଶ୍ୱର ପୀଠରେ ଏକାଠି ହେଉଛନ୍ତି। ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ଆୟୋଜନ କମିଟି ପକ୍ଷରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ରଜକୁ ସେମାନେ ଖୁବ୍ ମଜାମସ୍ତିରେ ପାଳୁଛନ୍ତି। ଆଜି ଶେଷ ରଜ, ଆପଣ ଦେଖୁଛନ୍ତି ଏ ଭିଡ଼। ସମୟ ଯେତେ ଯେତେ ବଢ଼ିବ, ଭିଡ଼ ମଧ୍ୟ ସେତେ ସେତେ ବଢ଼ିବ, ଯେହେତୁ ରଜ।
ସରିଯାଉଛି। ତେଣୁ ରଜକୁ ଖୁବ୍ ଆନନ୍ଦ ସହିତ ଏବଂ ହର୍ଷ ଉଲ୍ଲାସର ସହିତ ସେମାନେ ଏଠାରେ ପାଳନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ଗୋତରା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।